କୁଜଙ୍ଗ ଥାନା ଅନ୍ତର୍ଗତ ହସିନା ଖ ଗ୍ରାମରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ଗତକାଲି ବିଳମ୍ବିତ ରାତ୍ରିରେ ସ୍ତ୍ରୀର ମୁଣ୍ଡକୁ କଟୁରୀରେ ହାଣିଥିଲା ସ୍ୱାମୀ ମେଘାନନ୍ଦ ତରାଇ। ଫଳରେ ସ୍ତ୍ରୀ ପାର୍ବତୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାରେ ବ୍ୟବହୃତ କଟୁରୀ ଜବତ କରିବା ସହ ଆସାମୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତେବେ ମୃତ ପାର୍ବତୀଙ୍କ ଭାଇର କହିବା ଅନୁଯାୟୀ, ଗତକାଲି ତାଙ୍କ ଭଉଣୀର ମୁଣ୍ଡ ପିଟି ହୋଇ ଗୁରୁତର ହୋଇଥିବାର ଭିଣୋଇ ତାଙ୍କୁ ଫୋନ୍ କରିଥିଲେ। ହେଲେ ସେ ଆସି ଦେଖିବା ବେଳକୁ କଟୁରୀ ସାହାଯ୍ୟରେ ହାଣି ତାଙ୍କ ଭଉଣୀଙ୍କୁ ହତ୍ୟା କରାଯାଇଛି, ଯାହାକୁ ନେଇ ପାର୍ବତୀଙ୍କ ପରିବାର ପକ୍ଷରୁ ମେଘାନନ୍ଦ ଓ ତାର ବାପା ଏବଂ ମାଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିଭଳି ମେଘନାଦ ହାଣି ସାରିବା ପରେ ତାଙ୍କ ବାପା ପଡ଼ୋଶୀଙ୍କୁ ଡାକିଥିଲେ। ପଡ଼ୋଶୀ ପହଞ୍ଚି ପାର୍ବତୀଙ୍କୁ ମେଡିକାଲ ନେବା ପାଇଁ ଚାହିଁଥିଲେ ମଧ୍ୟ ମେଘନାଦ ତାଙ୍କୁ ଛାଡ଼ି ନଥିଲେ। ଅନ୍ୟପଟେ ଟଙ୍କା ପଇସା ଋଣକୁ ନେଇ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ପ୍ରାୟ ଅନେକ ସମୟରେ କଳହ ଲାଗିଥାଏ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ପୂର୍ବରୁ ଅଭିଯୁକ୍ତ ମେଘାନନ୍ଦଙ୍କ ନାଁରେ ଅନ୍ୟ ଏକ ଅଭିଯୋଗ ରହିଥିବାର ଖବର ମିଳିଛି। ଆଜିର ଘଟଣାକୁ ନେଇ କୁଜଙ୍ଗ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ବୋଲି ଏସ୍ଡିପିଓ କହିଛନ୍ତି। ପାରାଦୀପରୁ ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଯେତେବେଳେ ରାତି 10:30 ବେଳେ ମେଘନ ବାପା ଆମ ଘରକୁ ଗଲା ଡାକିବାକୁ, ମାଡ଼ଗୋଳ ଜୋରେ ହେବା ଭିତରେ ତା ବାପା ଆମ ଘରକୁ ଯାଇଥିଲା ଡାକିବାକୁ। ସେଠୁ ଆମେ ଶୋଇଥିଲୁ। ସେଠୁ ବାପା ଉଠିକି ଆସିଲେ, ତା ପଛେ ପଛେ ଆମେ ବି ଆସିଲୁ। ତାପରକୁ ଦେଖିଲୁ ସେ ପାଖ କାହାକୁ ପୁରେଇ ଦେଲାନି। ମୁଁ କହିଲି ମେଡ଼ିକାଲ ନେଇଯା, ମରିଯିବ, ଇଏ କରିବ, ସକାଳୁ ତୁ ଥାନାରେ ପଶିବୁ, ଜେଲ ଯିବୁ, ଇଏ କରିବୁ। ସେ ସେଠୁ ପାଖ କାହାକୁ ପୁରେଇ ଦେଲାନି, ଖାଲି ଆମ ସମସ୍ତଙ୍କୁ ଖାଲି ତଡ଼ିଲା ଆଉ ତଡ଼ିଲା। ସେଠୁ ଆମେ ସେଠି ପଳେଇଲୁ ଟିକେ ଦୂର ଛଡ଼ାକୁ। ତାପରକୁ ତ ସେ ଏଇଆ ଆଉ।
ଗତକାଲି ରାତିରେ ଆମର କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ଖ ଗ୍ରାମର ମେଘାନନ୍ଦ ତରେଇ ନାମକ ଜଣେ ଯୁବକ ତାଙ୍କର ପାରିବାରିକ କୌଣସି କାରଣ ଯୋଗୁଁ ତାଙ୍କ ସ୍ତ୍ରୀକୁ କଟୁରୀ ଆକ୍ରମଣ କରିଥିଲେ, ଯାହାଫଳରେ ଗତକାଲି ରାତିରେ ତାଙ୍କ ମୃତ୍ୟୁ ହୋଇଯାଇଛି। ଏହି କନେକ୍ସନରେ ଆମର କୁଜଙ୍ଗରେ ଗୋଟେ କେସ୍ 302 ଏବଂ 34ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏଇ କେସ୍ ତଦନ୍ତ ସମୟରେ ସେ ଯୁବକ ଆକ୍ୟୁଜ୍ ହଜବେଣ୍ଡ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି ଏବଂ ତଦନ୍ତ ଜାରି ରହିଛି। ଡେଡ୍ ବଡ଼ିକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ସାଇଣ୍ଟିଫିକ୍ ଟିମ୍ ଆସିଥିଲେ?
ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି।
Jaleswar May I help you ମୋ ପରିବାର ତରଫରୁ ସଫାସୁତୁରା କାର୍ଯ୍ୟକ୍ରମ। Jaleswar May I help you ମୋ ପରିବାର ତରଫରୁ ଜଳେଶ୍ୱର ବଡ଼ବଜାର, ବଡ଼ବଜାର ପୋଲ ଥାନାଠାରେ ଜଳେଶ୍ୱରର ଆଇଆଇସି ମାନସ ଦେଓଙ୍କ ଆହ୍ୱାନ କ୍ରମେ ମେ I help you ସଂଗଠନ ଦାୟିତ୍ୱରେ ଥିବା ଜଗନ୍ନାଥ ପରିଡ଼ା, ତାଙ୍କ ସହିତ ଅନ୍ୟ ସଦସ୍ୟମାନେ ଡକ୍ଟର ବିଶ୍ୱଜିତ ଜେନା, ଅଜିତ ଜେନା, ସନ୍ଦୀପ ମହାନ୍ତି, ତୋଫାନ ଆଚାର୍ଯ୍ୟ, ଜୟଦେବ ସାମଲ, ରମେଶ ଜେନା, ସତ୍ୟବ୍ରତ ପଣ୍ଡା, ଶିବଶଙ୍କର ସାହୁ ଓ ବିନିରାଣୀ ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମ ଦ୍ୱାରା ଜଳେଶ୍ୱରକୁ ସଫାସୁତୁରା କରି ଜଳେଶ୍ୱରକୁ ସ୍ୱଚ୍ଛ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂଇଁଆଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଦୋଷ ମାନିଲେ ଇଓ, ଦେଲେ 20,000 ଟଙ୍କା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଳୁମା ଗ୍ରାମ ପଞ୍ଚାୟତର ଆକୁଳି ନାୟକଙ୍କ ପୁଅ ପ୍ରମୋଦ ନାୟକଙ୍କ ନାମରେ 28 ମାର୍ଚ୍ଚ 2017 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଗୃହକୁ ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କ ଜାଣତରେ ହଡ଼ପ କରି ଲୋଚନ ନାୟକଙ୍କ ପୁଅ ପ୍ରମୋଦ ନାୟକଙ୍କୁ ବିକ୍ରି କରିଥିବା ଘଟଣା ଅଭିଯୋଗ ଆଣିଥିଲେ ଆକୁଳି ନାୟକଙ୍କ ପୁଅ ପ୍ରମୋଦ ନାୟକ। ଏ ବିଷୟରେ 5 ସେପ୍ଟେମ୍ବର 2019ରେ କଣିହାଁ ବିଡିଓ, ଅନୁଗୁଳ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ପାଇବାରୁ ଗତକାଲି ରେଙ୍ଗାଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ନିଜ ଦୋଷକୁ ମାନି ଇଓ ଗତକାଲି ରେଙ୍ଗାଳି ଥାନାରେ ପ୍ରମୋଦ ନାୟକଙ୍କୁ 20,000 ଟଙ୍କାର ଚେକ୍ ଦେବା ସହ ଘର ଆରମ୍ଭ କରିବାକୁ କହିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ସୌଭାଗ୍ୟ ଚନ୍ଦ୍ର ପ୍ରଧାନ ଘର ନିର୍ମାଣ କାର୍ଯ୍ୟ ଶେଷ ହେବା ଭିତରେ ବାକି ଟଙ୍କା ଦେବେ ବୋଲି କହିଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, 2017 ମସିହାରୁ 2020 ମସିହା ମଧ୍ୟରେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ବିଭାଗୀୟ କର୍ମଚାରୀମାନେ ଛୁଟି ନେଇ ତୀର୍ଥଯାତ୍ରାରେ ଯାଇଥିଲେ ନା କମ୍ବଳ ଘୋଡ଼ାଇ କୁମ୍ଭକର୍ଣ୍ଣ ନିଦାରେ ଶୋଇଥିଲେ? ଏହା ପ୍ରଥମ ଘଟଣା ନୁହେଁ, ଏଭଳି ଅନେକ ସମସ୍ୟା ଭରି ରହିଛି କଣିହାଁ ବ୍ଲକ ଅନ୍ତର୍ଗତ କୁଳୁମା ଗ୍ରାମ ପଞ୍ଚାୟତରେ। ଦେଖାଯାଉ ନିରୀହ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁଛି କେବେ। ଅନୁଗୁଳରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନାହିଁ, ଘର ନାହିଁ, ଘର ଖଣ୍ଡେ ଦେବା ପାଇଁ ସାର୍ ମୋର ଆପତ୍ତି, ଘର ଦିଆଯାଉ। ଆଉ
ମୋ ପୁଅ ଘର ଅନ୍ୟ ଆଡ଼େ ଯାଇଛି।
ମୋ ପୁଅ ଘର ଅନ୍ୟ ଆଡ଼େ ଯାଇଛି। ଆଉ
ଅନ୍ୟ ଆଡ଼େ ଯାଇଛି ମାନେ କ'ଣ ହେଇଛି?
କଣ କିଏ ବିକିକିରି ଖାଇଲା?
ଘର କିଏ ବିକିକିରି ଖାଇଛି ସାର୍।
ଘର ସାର୍ ଆସିଥିଲା ସାର୍, ବିକିକି ଖାଇଦେଲେ ସାର୍, ପଞ୍ଚାୟତ ବାଲା।
ଏକ୍ଜିକ୍ୟୁଟିଭ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର କିଏ ଅଛି?
ନା ସାର୍, ମୁଁ ଜାଣିନି।
Executive officer.
ଆକୁଳି ନାୟକ ପୁଅ ପ୍ରମୋଦ ନାୟକ ନାଁରେ ଘର ଆସିଥିଲା। ମୁଇଁ ଭଲ ଭାବରେ ଜାଣିଛି, ମୋତେ ବି ସେ ଜଣେଇଥିଲା। ମୁଇଁ ବି ମୋତେ ଦରଖାସ୍ତ ଦେଇଥିଲେ, ମୁଇଁ ବି ଲିଖିତ ଆକାରରେ ବିଡ଼ିଓ ସାର୍କୁ ବି କହିଥିଲି। ସିଏ ବି ଥରେ ମଝିରେ ଇନକ୍ୱାରି କରିଥିଲେ, ସିଏ ତଦନ୍ତ କରିଥିଲେ। ତଦନ୍ତରେ ସତ ବି ଜଣାପଡ଼ିଥିଲା। ସିଏ ଘର ଆକ୍ଚୁଆଲି ପାଇନି, ତା ନାଁରେ କିନ୍ତୁ ଘର କମ୍ପ୍ଲିଟ୍ ହେଇଛି ବୋଲି ଜାଣିଥିଲି। କିନ୍ତୁ ବିଡ଼ିଓ ବର୍ଷେ ଗଲା, ବର୍ଷେ ପରେ ବି ତାର ବି କିଛି ପଦକ୍ଷେପ ନେଇନଥିଲେ। କିନ୍ତୁ ଆମର ମିଡ଼ିଆରେ ଆମର ଯେଉଁ ବାହାରିଲା ପରେ ସେ ଆଜି ଆସିଥିଲେ ତଦନ୍ତ କରି। ସିଏ ତାର କ'ଣ ଉଚିତ ପଦକ୍ଷେପ ନେବେ ସିଏ ତାର ଜାଣନ୍ତି। ପୂର୍ବରୁ ହେଇଛି, ମୁଁ ବି ଜାଣିଛି, ମୋତେ ବି ଅବଗତ ଲୋକ କରିଛନ୍ତି। ୟାର ଏଇ ବର୍ତ୍ତମାନ ଯେଉଁଟା ଘୋଟାଲା ହେଇଛି, ଇଏ ତ ପୁରା ଜଳ ଜଳ ଦେଖାଯାଉଛି। ଯଦି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ଜାଣିବୁ ଯେ ଏ ଭିତରେ କ'ଣ ଅଛି ଗୋଟେ କ'ଣ ଆଉ ଜଣାପଡ଼ିବ ଆଉ।